ZEE5 app download करें और देखें पूरे एपिसोड बिल्कुल फ्री।
ମାଲିକ।
ଆ ରଞ୍ଜିତ, ଡ୍ରିଙ୍କ କରିବୁ?
କଥା କଣ ମାଲିକ? ଆପଣ ତ ମତେ କେବେ ବି ଡ୍ରିଙ୍କ କରିବାକୁ ଡାକନ୍ତିନି, ଆଜି କାହିଁ ଡାକୁଛନ୍ତି?
ତୁ ଡ୍ରିଙ୍କ କରୁନା ବୋଲି ମୁଁ ଜାଣିଛି, ହେଲେ ଆଜି ମତେ ବହୁତ ଖୁସି ଲାଗୁଛି, ସେଇଥିପାଇଁ।
ଏତେ ଖୁସି ଅଛନ୍ତି ମାନେ ନିଶ୍ଚୟ କିଛି ମଙ୍ଗଳ ହେଇଥିବ।
ମଙ୍ଗଳ ହେଇନି, ହବ।
କଣ ହବ ମାଲିକ?
ସେ ଶିବାନୀ ସତରେ ସାଉଥ ଆମେରିକା ରିଟର୍ନ କି ନାହିଁ, କିମ୍ବା ମୋ ସସ୍ପିସିୟନଟା ଅମୂଳକ, ସେ ନାଗୁଣୀ କି ନୁହଁ, ସତ କଥାଟା ଆଜି ଜଣାପଡ଼ିଯିବ।
ସତରେ? ହେଲେ କେମିତି ମାଲିକ?
ଜାଣି ହବ। ତାର ରିଆଲିଟି ଚେକ୍ ପାଇଁ ଆଜି ମୁଁ ସମୟ ରଖିଛି।
ମାଲିକ, ମୁଁ କିଛି ବୁଝିପାରୁନି।
ତୋ ମୋବାଇଲକୁ ଗୋଟେ ଭିଡିଓ ଆସିବ, ତାକୁ ଦେଖିଲେ ତୁ ସବୁ ବୁଝିପାରିବୁ। ତୋ ମୁହଁର କ୍ୟୁରିସିଟିକୁ ଲକ୍ଷ୍ୟ କଲେ ମୋ ଡ୍ରିଙ୍କ୍ସର କିକ୍ ବଢ଼ିଯାଉଛି। ସେ ପାର୍କରେ ଏବେ କ'ଣ ଘଟିବ ତୁ ଏଠି ଚିନ୍ତା କରୁଥା।
ଇଡିଏଟ୍, ଇଏ ଏଠିକି କାହିଁକି ଆସିଛି କେଜାଣି? ଯୁଆଡ଼େ ଗଲେ ବି ଫଲୋ କରି କରିକି ପହଞ୍ଚି ଯାଉଛି, ମୋ ଶାନ୍ତିକୁ ପୁରା ଭଙ୍ଗ କରିଦଉଛି। ଇଏ ଯଦି ମତେ ସତରେ ଏଠି ଦେଖିନବ, ତେବେ ତ୍ରିଶୂଳଙ୍କୁ ମିଟ୍ କରିବାର ଚାନ୍ସ ପୁରା ଗଡ଼ବଡ଼ ହେଇଯିବ। ଏତେ ସୁନ୍ଦର ଲାଗୁଥିବା ସମୟଟାକୁ ପୁରା ନଷ୍ଟ କରିଦେଲା। ନୋ, ସେ ଏଠି ଥିବା ଯାଏଁ ମୁଁ ଜମା ସେଠିକି ଯିବିନି। କଣ କରିବି ମୁଁ ଏବେ?
ହ୍ୟାଲୋ।
ନୀଳିମା, ଶୀଘ୍ର ଆସି ଏଠି ପହଞ୍ଚ।
ହଁ ଶିବାନୀ, ଯାଉଛି। ଶିବାନୀ, କଣ ହେଲା?
ସେପଟକୁ ଦେଖ। ଏ ଇଡିଏଟ୍ ମତେ ଫଲୋ କରି କରି ଏଠି ଆସି ପହଞ୍ଚି ଯାଇଛି। ମୁଁ ତ୍ରିଶୂଳଙ୍କୁ କହିଥିବା ଜାଗାରେ ସିଏ ଆସି ଛିଡ଼ା ହେଇଯାଇଛି। ଯେମିତି ବି ହଉ ତାକୁ ଏ ଜାଗାରୁ ଶୀଘ୍ର ବିଦା କରିଦିଅ।
ଆରେ କୁଆଡେ ଗଲା ସେ ଝିଅଟା? ମତେ ମିଟ୍ କରିବାକୁ ଡାକି କୁଆଡେ ପଳେଇଗଲା ନା କଣ? ମତେ ବୋକା ବନେଇଦେଲା ବୋଧେ। ଆରେ ତମେ ମାନେ ଏଠି? ହାଉ ଷ୍ଟ୍ରେଞ୍ଜ।
ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି।
ମାନେ ତମ ମ୍ୟାଡମ ବି ଆସିଛନ୍ତି?
ହଁ, ଆସିଛନ୍ତି।
କାହାନ୍ତି ସିଏ? କୋଉଠି ଅଛନ୍ତି?
ସତ କହୁଛି, ସେଇପଟରେ ଅଛନ୍ତି ପରା, ଆସନ୍ତୁ।
ଆହ, ବାଃ, ଆରେ ଭାଇ, ତମ ମ୍ୟାଡମ ମତେ ସତରେ ଡାକି ପଠେଇଛନ୍ତି। ଏମିତି ଲାଗୁଛି ମୁଁ ଚିନି ମାଗିଲି ଆଉ ମତେ ପୁରା କ୍ଷୀର ହାଣ୍ଡିଟା ମିଳିଗଲା। ଓହୋ ସାର୍, ଟିକେ ଶୀଘ୍ର ଆସନ୍ତୁ। ଜଲ୍ଦି ନ ଆସିଲେ ମ୍ୟାଡମ ଯାହା ଡିସାଇଡ୍ କରିଛନ୍ତି ତାକୁ ଯଦି ପୁଣି ଚେଞ୍ଜ କରିଦେବେ, ମୁଁ ତ ପୁରା ଅସୁବିଧାରେ ପଡିଯିବି। ଆପଣ ଶୀଘ୍ର ଆସନ୍ତୁ। ମ୍ୟାଡମ କୁଆଡେ ଗଲେ? Madam, madam, madam.
ମ୍ୟାଡାମ, ଏଇ କୁଆଡେ ଗଲେ ତମ ମ୍ୟାଡାମ?
ଧୈର୍ଯ୍ୟ ଧର, ଡାକି ଦଉଛୁ।
ଶୀଘ୍ର ଆସିବ ହେଲା।
ବନ୍ଦ କର। କଣ କରୁଛ ତମେ? ହଁ, do you even know who I am? ମୋ ସାଙ୍ଗରେ ଏପରି ବିହେଭ ଆଉ କେବେ ବି କରିବନି। Wait till I call the police. Police! କୁଆଡ଼େ ଚାଲିଗଲେ ତ୍ରିଶୂଳ? ମୁଁ ତାଙ୍କୁ ଦେଖା କରିବାକୁ ଡେରି କରୁଛି ବୋଲି ସିଏ ଆଉ ଫେରିଗଲେନି ତ? ଛେ, କଣ ହଉଛି ଏସବୁ ମୋ ସହ?
ତ୍ରିଶୂଳ, ତ୍ରିଶୂଳ!
କଣ ହେଲା?
ଆରେ, ମୁଁ ତମକୁ ଡାକୁନି ମ, ତ୍ରିଶୂଳକୁ ଡାକୁଛି।
ତ୍ରିଶୂଳ? ସେ କିଏ ଯେ?
ଆରେ, ସିଏ ତ ଆମ ପୁଅ ନା।
ଓ, ସତରେ ନା କଣ? ମୁଁ ଜାଣିନଥିଲି ମ, ମନେ ପକେଇଦେଲ, ବହୁତ ଭଲ କଲ।
ଇଏ କେମିତି ପାଗଳାମି କରୁଛ ତମେ? ଇଆଡୁ ସିଆଡୁ କଣ କହିଯାଉଛ?
ଆଉ କଣ କରିବି କୁହ? ସେ ତ ଗୋଟେ ମିନିଟ ବି ଘରେ ରହୁନି। ସେ କୁଆଡେ ଯାଉଛି, କଣ କରୁଛି, କିଛି ଖବର ଅଛି ତାର? ଦିନ ରାତି ତାକୁ କିଛି ଜଣା ପଡୁନି। ସେ କୋଉଠି ଅଛି ମୁଁ କେମିତି କହିବି?
ଓହୋ, ମୁଁ ଭୁଲି ଯାଇଥିଲି, ମାଲିକ ତାକୁ କାମରେ ପଠେଇଛନ୍ତି।
କଣ କହୁଛ ମ ତମେ? ଯେତେବେଳେ ଯାହା ପଚାରିଲେ କହୁଛ ମାଲିକ ଏଠିକି ପଠେଇଲେ, ମାଲିକ ସେଠିକି ପଠେଇଲେ। ତମେ ଦି ଜଣ କଣ ତାଙ୍କ ପାଖରେ ଦିନ ରାତି 24 ଘଣ୍ଟା କଣ ତାଙ୍କ ପାଖରେ ମୁଣ୍ଡ ବିକି ଦେଇଛ କାମ ଧନ୍ଦା କରିବ ବୋଲି?
କାହିଁ ବେକାରଟାରେ ଗଜର ଗଜର ହଉଛ? ମାଲିକର କିଛି ନୂଆ ପ୍ରପର୍ଟି କିଣିବାର ଅଛି ଏବେ, ତା ବିଷୟରେ ଡିଟେଲ୍ସ ଆଣିବା ପାଇଁ ପଠେଇଛନ୍ତି ତାକୁ। ତମେ ଚୁପ୍ ରୁହ, ସେ ଆସିବ।
ଆରେ, ମୋ କଥା ଟିକେ ଶୁଣ। ତାକୁ କାହିଁ ସେ କାମ ପାଇଁ ପଠଉଛନ୍ତି ଯେ? ତମେ ଅଛ ପରା, ତମେ ବଡ ବାବୁଙ୍କର ଡାହାଣ ହାତ, ତମକୁ ପଠଉନାହାନ୍ତି କାହିଁକି? ନାଇଁ, ତମ ଦ୍ୱାରା ସେ କାମ ହେଇପାରିବନି। କାଲି ରାତିରେ କୋଉଠି ଯାଇକି ସେ ପଡିକି ଆସିଛି, ତା ହାତ ମୁହଁ ଗୋଡ ସବୁ ଖଣ୍ଡିଆ କରିକି ସେ ଘରକୁ ଆସିଛି। ଏସବୁ ପ୍ରତି ତମର ଟିକେ ବି ଲକ୍ଷ୍ୟ ନାହିଁ।
ଜୟ ମା କାଳିକା, ଟେନସନ ନିଅନି। ଏବେ କଲ୍ କରି ବୁଝୁଛି ତମ ପୁଅ କୋଉଠି ଅଛି।
ମୋ ଆଖିରେ ଧୂଳି ଦେବା ପାଇଁ ବହୁତ ଡ୍ରାମା କରୁଛ ନାଇଁ?
ଚୁପ୍ କରିବ ନା ଟିକେ?
ଆରେ, ଘରୁ କାହିଁକି ଫୋନ ଆସିଛି? ହଁ, କୁହ ବାପା।
କୋଉଠି ଅଛୁ ତୁ? ହ୍ୟାଲୋ।
ଏଇଠି ବାପା, ବାବୁ କହିଥିବା ଜାଗାରେ ଅଛି।
ମୁଁ ଶୁଣିପାରୁଛି, ଆସ୍ତେ ଆସ୍ତେ କହ।
କାହିଁକି ବାପା, କଣ ହେଇଛି କି?
ଭଲ କାମ କରିଛୁ, ହୁସିଆର। ଆଉ କେତେ ସମୟ ଲାଗିବ କିରେ? ତତେ କେହି କହିବାକୁ ନାହାନ୍ତି? ତୁ ଘରକୁ ଆସିନୁ ବୋଲି ତୋ ମା ଏଯାଏ ନ ଖାଇ ନ ପିଇ ତତେ ଅପେକ୍ଷା କରି ବସିଛି। କୋଉଠି ଅଛୁ ତୁ? ସବୁବେଳେ କାମରେ ବ୍ୟସ୍ତ ରହିବାଟା ଜମା ଭଲ ନୁହଁ। ଘର କାମ ଉପରେ ଟିକେ ଧ୍ୟାନ ଦେ।
ହଉ ବାପା, ଶୀଘ୍ର ପହଞ୍ଚିବି। ମୁଁ ଏଇ ଘର ପାଖରେ ଅଛି, ପହଞ୍ଚିବି।
କଣ, ତୋ ମା କଥା ପଚାରୁଛୁ? ଏଇଠି ପାଖରେ ଅଛି ମା।
ହଉ ବାପା।
ହଉ ହଉ, ତୋ ମା ତତେ ଅପେକ୍ଷା କରିଛି, ଆ। ଶୁଣୁଛ? ଶୁଣିଲ ତ? ପୁଅ ମୋ ବିଷୟରେ ପଚାରୁନି, ଯାହା ପଚାରୁଛି ଖାଲି ତମ ବିଷୟରେ, ତମ ବିଷୟରେ ଜାଣିବାକୁ ଚାହୁଁଛି।
ମୋ କଥା ପଚାରୁଛି? ମୋ ପାଖରେ ତମେ ଅଛ ବୋଲି ତମେ ତାକୁ ସିଗ୍ନାଲ ଦଉଥିଲ, ହେଲା?
ମାଲିକ କହିଥିଲେ ଫୋନ କରିବାକୁ, ମୁଁ ଟିକେ ଆସୁଛି, 2 ମିନିଟ୍ ରୁହ।
ଜମା ବଦଳିବେନି ଇଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।